ପେପର ଲିକ୍ରେ ଆଉ କିଏ ସମ୍ପୃକ୍ତ? ମାଷ୍ଟର ମାଇଣ୍ଡ ମାଷ୍ଟର ପିଭି କୁଲକର୍ଣ୍ଣି ଏବଂ ମିନିଷା ଗୁରୁନାଥଙ୍କୁ ନେଇ ଘାଣ୍ଟୁଛି ସିବିଆଇ। ଆଜି ଦିଲ୍ଲୀ ରୋଜ୍ ଭେନ୍ୟୁ କୋର୍ଟରେ ହାଜର। ଅନ୍ୟ ଲିଙ୍କର ଚାଲିଛି ଖୋଳତାଡ଼। ନୟାଗଡ଼ରେ ପୁଣି ଏକ ବର୍ବରକାଣ୍ଡ। ଚାନ୍ଦପୁର ଥାନା ନୂଆପଡ଼ା ପଥର ଖଣି ଭିତରୁ ଯୁବକଙ୍କ ମିଳିଲା ମୃତଦେହ। 15 ତାରିଖରୁ ଥିଲେ ନିଖୋଜ। ଶରୀର ସାରା କ୍ଷତ ଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ। କେମିତି ଘଟିଲା ଘଟଣା, ଚାଲିଛି ତଦନ୍ତ। ଅପରାଧ କଲେ ଏନକାଉଣ୍ଟର। ଅପରାଧୀଙ୍କୁ ଡିଜିପି ଖୁରାନିଆଙ୍କ କଡ଼ା ଚେତାବନୀ। ରାଜ୍ୟରେ ନାହିଁ ଅପରାଧୀଙ୍କ ପାଇଁ କୌଣସି ସ୍ଥାନ। କ୍ରାଇମ୍ କଲେ ସିଧା ହେବ ଏନକାଉଣ୍ଟର। ବ୍ରହ୍ମପୁର ସମ୍ବଲପୁର ଘଟଣା ପରେ ଅପରାଧୀଙ୍କ ମନରେ ଛନକା। ବିଜେପି ନେତା ଅରିନ୍ଦମଙ୍କ ନାଁରେ ଥାନାରେ ଏତଲା। ଟାଙ୍ଗୀ ଏବିଡିଓଙ୍କୁ ଦୁର୍ବ୍ୟବହାର ଏବଂ ଧମକ ଅଭିଯୋଗ ଆଣି ଅଭିଯୋଗ କଲା ବିଜେଡି। ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କୁ ଗିରଫ ଦାବି। ଲୋକଙ୍କ ପାଇଁ ଲଢ଼ିଛି, ଏଫଆଇଆରକୁ ଡରେନି କହିଲେ ଅଭୟ। ଯେତେ କହିଲେ ବି ମାନୁନି କି ଶୁଣୁନି ଇସ୍କନ। ବାରମ୍ବାର ବିଦେଶରେ ଅଦିନିଆ ରଥଯାତ୍ରା ପାଳନ କରୁଛି ଇସ୍କନ। ଦକ୍ଷିଣ ଆଫ୍ରିକା ଜୋହେନ୍ସବର୍ଗରେ 15 ଏବଂ 16 ତାରିଖ 2 ଦିନ ପାଳନ କଲେ। ଆମେରିକାରେ 16ରେ ହେଲା ରଥଯାତ୍ରା। ଓଡ଼ିଶାରେ ବଢୁଛି ଇସ୍କନ ବିରୋଧରେ ଅସନ୍ତୋଷ। ରାସ୍ତା ଉପରେ ହାତୀ ପଲ। ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ମନ୍ଦିର ପାଖରେ କଲେ ରାସ୍ତା ପାର। 19 ଟିକିଆ ହାତୀ ପଲଙ୍କୁ ଦେଖି ଲୋକମାନେ ଛାନିଆ। ସେପଟେ ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ଦିନାସାହି ଗାଁରେ ଖାଦ୍ୟ ଖୋଜି ଖୋଜି କୂଅରେ ପଡ଼ିଲା ଭାଲୁ। ତାମିଲନାଡୁରେ ବିଜୟ ଭର୍ସେସ୍ ରଜନୀକାନ୍ତ। ପଦାରେ ପଡ଼ିଲା ଦୁଇ ଷ୍ଟାରଙ୍କ ପୁରୁଣା କନ୍ଦଳ। ବିଜୟଙ୍କ ବିଜୟକୁ ଦେଖି ଆଶ୍ଚର୍ଯ୍ୟ କହିଲେ ଥାଲାଇଭା। କୌଣସି ଈର୍ଷା ନଥିବା କହି ରଖିଲେ ସଫେଇ। ପରାଜୟ ପରେ ଷ୍ଟାଲିନଙ୍କୁ ଭେଟି ଜଣାଇଥିଲେ ସମବେଦନା। ବ୍ୟାପୁଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲାର ପ୍ରକୋପ। 80 ଜଣଙ୍କର ମୃତ୍ୟୁ, 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ। ଭୟଙ୍କର ପ୍ରକୋପ ପରେ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।